Good morning. ଆଜି ହେଉଛି ଡେ 4 ଆଉ ଆମେ ଆଜି ବାହାରିବୁ ଭରକଲାରୁ ତିରୁବନନ୍ତପୁରମ୍, ଯେଉଁଠି ଆମେ ଶ୍ରୀ ପଦ୍ମନାଭସ୍ୱାମୀ ଟେମ୍ପଲ୍ ଯିବୁ। ତ ବ୍ରେକଫାଷ୍ଟ ଆମେ ବାହାରୁ ଖାଇ ଆସିଲୁଣି, କାରଣ ଆମ ହୋଟେଲରେ ପ୍ରିପେୟାର ହେଇନଥିଲା। ଆଉ ଆମ ହୋଟେଲରେ ବି ଆମେ ବ୍ରେକଫାଷ୍ଟ ଖାଇବୁ। ଆଉ ପୋଗୋକୁ ଏବେ ଟିକେ ୱାକ୍ କରିଦେଉଛୁ। ଏବେ ବାଜିଛି 8:15। ଲାଷ୍ଟ ଟାଇମ୍ ଟିକେ ସମୁଦ୍ରଟାକୁ ଭଲସେ ଦେଖିଦିଏ ମୁଁ। ମାନେ ଅଛି, ତ୍ରିବାଣ୍ଡ୍ରମରେ ବି ସମୁଦ୍ର ଅଛି, ବଟ୍ ଆମେ ଆଉ ସେପଟେ ଯାଇପାରିବୁନୁ। ବହୁତ ଶାନ୍ତି। ଆମ ହୋଟେଲ ସେଇଟା ଥିଲା, ଆଉ ସେପଟେ ଅଲଗା ଅଲଗା ହୋଟେଲ ସବୁ ଲାଇନରେ ଅଛି। କାଲି ସକାଳେ ଏଇଠି ଗାଧଉଥିଲୁ ଆମେ। ରାସ୍ତା। ତ ଆମେ ଏବେ ଭରକଲାରୁ ବାହାରି ଆସିଲୁଣି ଆଉ ସେ ଯେଉଁ ଭରକଲା ପୋର୍ଟ ବି ଗଲା। ଏବେ ଯେଉଁ ରାସ୍ତାଟା ଅଛି, ସେଟା ହେଉଛି ସମୁଦ୍ର କଡ଼ କଡ଼ ରାସ୍ତାଟା, କିନ୍ତୁ ସେ ସମୁଦ୍ର କଡ଼ ସାଇଡ଼କୁ ଘର ଗୁଡ଼ା ବି ଅଛି।
ଘର ଅଛି ନା ସବୁ।
ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଫାଙ୍କା ଅଛି। ଆଉ ଏବେ ଯାଉଛି ପଦ୍ମନାଭସ୍ୱାମୀ ଟେମ୍ପଲକୁ, ଯେଉଁଟା ତ୍ରିବାଣ୍ଡ୍ରମରେ ଅଛି। ସେଇଠି ପାର୍କିଂ ଖୋଜିକି ଆମେ ଗାଡ଼ି ରଖିବୁ। ପୋଗୋ ତା ଭିତରେ ରହିବ, ଆମେ ଦର୍ଶନ ସାରିକି ଆସିବୁ ଆଉ ତାପରେ କନ୍ୟାକୁମାରୀ ପଳେଇବୁ, ଯଦି ସବୁ ଠିକଠାକ ଗଲା। ଯଦି ଲେଟ୍ ହେଇଗଲା, ତାହେଲେ ଅଲଗା କଥା, ତ୍ରିବେନ୍ଦ୍ରମ ରହିବାକୁ ପଡ଼ିବ। କରିଦେ, ମୁଁ ଆଡ଼୍ କରିଦେବି।
ଏପଟେ କ'ଣ?
ଏପଟେ କ୍ୟାନାଲ ଭଳିଆ ହେଇଛି ବୋଧେ, ବୋଟ୍ ବାହାରିବା ପାଇଁ।
ଓ, ଏପଟେ ସମୁଦ୍ର ଅଛି।
ଗାଡ଼ି
ତ ଆମେ ଏବେ ପହଞ୍ଚି ଯାଇଛୁ ଟ୍ରିଭାଣ୍ଡ୍ରମ୍, ଆଉ 1 ମିନିଟ୍ ରହିଲା।
Sir, parking is there in front of temple. Okay.
सीधा जाने का left side.
Okay.
Parking ଖୋଜୁଛୁ ଏବେ। ପାର୍କିଂ ମିଳିଗଲେ ଟିକେ ଭଲ ହୁଅନ୍ତା ପୋଗୋ ପାଇଁ, କାହିଁକିନା ସିଏ ଗାଡ଼ି ଭିତରେ ହିଁ ରହିବ ଆଉ ଆମେ ଯାଇକି ଦର୍ଶନ କରିକି ଆସିବୁ। ଆମେ ଅଲରେଡ଼ି ଲେଟ୍ ଅଛୁ। ଏବେ ତ ଟାଇମ୍ ହେଲାଣି 11ଟା 6।
Turn right after the medical store onto West Street, then turn left onto West Nada.
ଦେଖିବା ଆଉ କ'ଣ ହେଉଛି। ବହୁତ ହି ଏକ୍ସାଇଟେଡ଼ ମନ୍ଦିର ଭିତରକୁ ଯିବା ପାଇଁ।
In 200 meters, turn left at Vazhapalli Junction onto South Street Road.
ଏଇଠି ଦେଖିପାରୁଥିବେ, ଲୋକ ସବୁ ଫେରୁଛନ୍ତି ଆଉ କିଛି ଯାଉଛନ୍ତି ବି। ଏଠିର ଡ୍ରେସ୍ କୋଡ଼୍ ହେଉଛି ମେଲ୍ଙ୍କ ପାଇଁ ଧୋତି, ଆଉ ଉପରେ କିଛି ବି ପିନ୍ଧିବେନି, ଖାଲି କିଛି ବି ମାନେ ଧୋତି କି ଗାମୁଛା ପକେଇକି ଯାଇପାରିବେ। ଆଉ ଫିମେଲ୍ଙ୍କ ପାଇଁ ଶାଢ଼ୀ କମ୍ପଲସରି। ଯଦି ଶାଢ଼ୀ ନ ମିଳିଲା, ତାହେଲେ ଧୋତି ବି ତଳେ ର୍ୟାପ୍ କରିକି ଯାଇପାରିବେ। ଆଉ ଏଠି ସବୁ ସପ୍ରେ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି ଧୋତି ଆଉ ଗାମୁଛା ବିକ୍ରି ହେବା ସାଇଡ଼୍ରେ।
In 500 meters, turn left.
ଏଇଠି ରଖିଦେବି Pay and park.
Pay and park, ହଁ, ଦେଖ।
Fresh up, pay and park.
ଯଦି ଛାଇ ଥିବ ରଖିଦେବା।
ଏଇଟା ଭଲ ରିଭ୍ୟୁ ଅଛି ସବୁଠୁ।
ଚલો ତାହେଲେ।
ତ ପୁରା ଫୁଲ୍ ଦେଖାହେଉଛି ଏଠି। ତ ଏଇଠି ଆମେ ଗାଡ଼ି ରଖୁନାହାନ୍ତି, କାହିଁକି ନା ଏଇଠି ଗୋଟେ ବି ଜାଗାରେ ଛାଇ ନାହିଁ। ଆଉ ଛାଇ ଯଦି ବି ଦୁଇ ତିନିଟା ଜାଗା ଅଛି, ସେଗୁଡ଼ା ସବୁ ପଳେଇଛି ଅଲରେଡ଼ି। ପୋଗ ହଇରାଣ ହେବ, କାହିଁକିନା କେତେ ଟାଇମ୍ ଲାଗିବ କିଛି ଏବେ ସର୍ଟେନ୍ ନାହିଁ। ତ ଆମେ ଅଲଗା ଜାଗା ଏବେ ଯାଉଛୁ ପାର୍କିଂ ପାଇଁ।
ଷ୍ଟ୍ରିଟ୍ ତ ଏତେ ଭିଡ଼ ଲାଗୁନି ମୋତେ।
ନା।
ଅଲଗା ମନ୍ଦିର ଭଳିଆ। ୱାକ୍ସ ମ୍ୟୁଜିୟମ୍ ଏଇଟା ପୁରା ମନ୍ଦିର। ଟ୍ରିଭେଣ୍ଡ୍ରମ୍ ଆମେ ପହଞ୍ଚି ଯାଇଥିଲୁ। ଆଉ ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ମନ୍ଦିର ବନ୍ଦ ହେଉଥିଲା। ନେକ୍ସଟ ଯାଇକି 4:30ରେ ଖୋଲିବ। ତ ଆମେ ସନ୍ ସିଟି ହୋମଷ୍ଟେ, ହୋଟେଲ ସନ୍ ସିଟି ବୋଲି ଗୋଟେ ଜାଗାଟେ ଅଛି ସେଇଠି, ହଁ, ଏୟାରବିଏନବି ଅଛି, ତ ସେଇଠି ବୁକ୍ କରିଦେଲୁ। ଆଉ ତାର ଏମିତି ହଲ୍ଟା ଆଉ ରୁମ୍ଟା ଟିକେ ଛୋଟ ଅଛି, କିନ୍ତୁ ଗୋଟେ ରାତି ପାଇଁ ଠିକ୍ ଅଛି। ଏମିତି ଦେଇଛି ସବୁ। ଜୋମାଟୋ ଫୁଡ଼୍ ଅର୍ଡ଼ର କରିଦେଲୁ ଏବେ ଖାଇବା ପାଇଁ। ପହଞ୍ଚି ଯାଇଛୁ ଆମେ ସେଇ ଶ୍ରୀ ପଦ୍ମନାଭସ୍ୱାମୀ ଟେମ୍ପଲ୍ ପାଖରେ। ଆଉ ଏବେ କ୍ଲୋକ୍ ରୁମ୍ ଆଡ଼କୁ ଯାଉଛୁ, ସେଠି ଜିନିଷପତ୍ର ରଖିକି ଇଏ କରିବ। ତ ଏବେ ଆମେ ବାହାରି ପଡ଼ୁଛୁ ମୋବାଇଲ ଲୋକର ଖୋଜିବା ପାଇଁ। ଆଉ ୱାଇଫ୍ ସେପଟେ ଚିପ୍ସ ଫିପ୍ସ କିଣିକି ଆଣିଛି, ସବୁ ରଖା ହବ। ବାନାନା ଚିପ୍ସ ଏଠି ଫେମସ୍। ମନ୍ଦିରଟା ଦେଖିପାରୁଥିବେ। ତ ଆମେ ମାନେ ରେଡ଼ି ହେଇସାରିଲୁଣି ମନ୍ଦିର ଭିତରୁ ଯିବା ପାଇଁ। ଯେମିତି ଜାଣିଥିବେ କି ଏଠି ମେଲ୍ ମାନଙ୍କର ଛାତି ଉପରେ କପଡ଼ା ଆଲାଉ ନଥାଏ ଆଉ ପୁରା ଫର୍ମାଲ ଆଟାୟାର ଦରକାର, ମାନେ ଧୋତି ଆଉ ଗାମୁଛା। ଆଉ ଝିଅମାନଙ୍କ ପାଇଁ ଶାଢ଼ୀ ଆଉ ହାଫ୍ ଶାଢ଼ୀ ଏଗୁଡ଼ା ଚଳେ। ମନ୍ଦିରଟା ଦେଖିପାରୁଥିବେ। ଆମେ ଦର୍ଶନ ପରେ ଆପଣଙ୍କ ସାଙ୍ଗରେ ଦେଖା ହେବା ପୁଣି। ଆମେ ଦର୍ଶନ କରି ପଳେଇ ଆସିଲୁ। ଟୋଟାଲ ହାଫ୍ ଆନ୍ ଆୱାରରେ କାମ ସରିଗଲା। ଆଉ half an hour, 40 minutes I guess. ତ କାମ ସରିଗଲା। ଆମେ ଯାଇଥିଲୁ ନର୍ଥ ଏଣ୍ଟ୍ରାନ୍ସରୁ।
ଆମେ ଇଷ୍ଟରୁ ଯାଇଥିଲୁ।
ଓ ସରି, ଇଷ୍ଟ ଏଣ୍ଟ୍ରାନ୍ସରୁ ଆମେ ଯାଇଥିଲୁ। ତ ଆଗକୁ କହୁଛୁ କ'ଣ କ'ଣ କିଣିଲୁ ଏଠୁ।
ଏଇ ପ୍ରସାଦଟା ମନ୍ଦିର ଭିତରେ ମିଳେ ଆଉ ବହୁତ ଟେଷ୍ଟି ଲାଗେ, 100 ଟଙ୍କାରେ ମିଳେ।
ତ କାମ ସବୁ ସରିଗଲାଣି ଆଉ ଫଟୋ ବି କିଣାକିଣି ସରିଗଲାଣି। ଏବେ ଆମେ ମନ୍ଦିର ସାମ୍ନାରେ ସେ ମାନେ ଫଟୋ କ୍ଲିକ୍ କରୁଛୁ। ସବୁ ଜିନିଷ ଗୁଡ଼ା ମିଳୁଛି ଏଇଠି, କେରଲା ରିଲେଟେଡ଼୍ ଜିନିଷ ପ୍ଲସ୍ ଏଇ ମନ୍ଦିର ରିଲେଟେଡ଼୍ ଜିନିଷ ସବୁ, ସୁଭେନିୟର ଯେତିକି ବି ଅଛି। ବାଁ ପଟେ ହେଉଛି ସେଇ ମୋବାଇଲ ଲକର୍ଟା ଅଛି। ବହୁତ ଲୋକ ଜାଣିପାରନ୍ତିନି ସେଇଠି, ଆମେ ବି ଖୋଜି ଖୋଜି ଯାଇଥିଲୁ। ଆଉ ଏପଟେ କ୍ଲୋକ୍ ରୁମ୍ ଅଛି, ଯେଉଁଟାକି ମୋବାଇଲ ନଥିବ, ମାନେ କପଡ଼ା ଫପଡ଼ା ରଖିବା ପାଇଁ ଏଇଠି ଅଛି କ୍ଲୋକ୍ ରୁମ୍। ଏବେ ସନ୍ଧ୍ୟା ହେଇଗଲାଣି, ତ ଭିଡ଼ ଟିକେ ବେଶୀ ବଢ଼ିଗଲାଣି।
ତ ତିନିଟା ଦ୍ୱାର ଅଛି ଭଗବାନ ବିଷ୍ଣୁଙ୍କର, ତାଙ୍କୁ ଆପଣ ଶୟନ ମୁଦ୍ରାରେ ଦେଖିବେ। ପ୍ରଥମ ଦ୍ୱାରରେ ଆପଣ ତାଙ୍କୁ ଦେଖିବେ, ତାଙ୍କର ମୁହଁ ସାଙ୍ଗରେ ତାଙ୍କର ହାତ ଆଉ ଶିବ ଅଛନ୍ତି ସେଇଠି। ସେକେଣ୍ଡ ଦ୍ୱାରରେ ଆପଣ ଦେଖିବେ ନାଭି ପାଖରେ ଯେଉଁଠୁ ବ୍ରହ୍ମାଙ୍କ ଦେଖିବେ ଆପଣ। ଆଉ ଥାର୍ଡ଼ ଦ୍ୱାରରେ ଆପଣ ଦେଖିବେ ଲକ୍ଷ୍ମୀ ଆଉ ଭୂମି ଦେବୀ ଆଉ ଆଉ ତାଙ୍କ ପାଦ, ବିଷ୍ଣୁଙ୍କର ପାଦ।
ତାଙ୍କ ପାଦ।
ତ ବେସିକାଲି ଆପଣ ଏଇ ଗୋଟେ ଜାଗାରେ ଆପଣ ସେ ତିନି ଜଣ ଠାକୁରଙ୍କୁ ଦେଖିପାରିବେ, ବ୍ରହ୍ମା, ବିଷ୍ଣୁ, ମହେଶଙ୍କୁ। ଆଉ ଟିକେ ଭଲସେ ଦେଖିବାକୁ ଟ୍ରାଏ କରିବେ, କାରଣ ବିଷ୍ଣୁଙ୍କ ମୁହଁଟା ଯେହେତୁ ଦେହଟା କଳା ପଥରରେ ତିଆରି ହେଇଛି, ତ ଆପଣ ଅନ୍ଧାରରେ ମେ ବି ମିସ୍ କରି ଯାଇପାରନ୍ତି। ତ ଫାଷ୍ଟରୁ ମାଇଣ୍ଡ ସେଟ୍ କରିକି ଯାଇଥିବେ କି ଆପଣ ଟିକେ ଭଲସେ ଫୋକସ୍ କରିକି ଦେଖିବେ।
ତ ଆମେ ଏବେ ଫେରୁଛୁ ୱାର୍ଲଡସ୍ ରିଚେଷ୍ଟ ଟେମ୍ପଲରୁ। ଏବେ ହୋଟେଲ ଯିବୁ, ରେଷ୍ଟ ନେବୁ ଆଉ କାଲି କନ୍ୟାକୁମାରୀ ପାଇଁ ବାହାରି ପଡ଼ିବୁ।
ଏନ୍ଜୟ କରୁଛି ପୁରା ସବୁ।
ପୋଗୋ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଟ୍ରିପ୍ରେ ଆସିକି ତୋତେ କେମିତି ଲାଗିଲା? ହ୍ୟାଣ୍ଡସେକ୍ ଟିକେ ଦେଇଦେ। Handshake, handshake.
ନା, ଏବେ ଦବନି।
ଦେ ଟିକେ ହ୍ୟାଣ୍ଡସେକ୍ ଦେ।